ତମର ମୋ ପାଇଁ ଏ ଯେଉଁ ଚିନ୍ତା କରିବା ଆଉ ଏ ଯେଉଁ ଭଲ ପାଇବା ଅଛି, ସେଥିରେ ମୋତେ କେବଳ ତମର ଲାଭ ହିଁ ଦେଖାଯାଉଛି।
ରାଜବୀର, ରାଜବୀର, ମୁଁ ଆଜି ବହୁତ ଖୁସି।
ଖୁସି ହବାର କାରଣଟା?
ରିଜନଟା ହେଉଛି, ବହୁତ ଦିନ ପରେ ବାଣୀ ଅପା କୋଉ ପୁଅକୁ ଦେଖା କରିବା ପାଇଁ ରାଜି ହେଇଯାଇଛନ୍ତି। ସିଏ ଆକ୍ଚୁଆଲି ଠିକ୍ ବି କହିଛନ୍ତି। ଏମିତିରେ କେତେ ଦିନ ଯାଏ ଜଣେ ଏକୁଟିଆ ଜୀବନ ବଞ୍ଚିବ ବିନା ଜୀବନ ସାଥିରେ? ଏମିତି ଜୀବନ ବଞ୍ଚିବା ବହୁତ ଡିଫିକଲ୍ଟ ରାଜବୀର। ରାଣୀମା ଆଜି ପ୍ରଥମ ଥର ପାଇଁ ସେ କଥାକୁ ଏତେ ଗୁରୁତ୍ୱ ସହକାରେ ଧରି ବସିଲେ, ଖାଇବା ପିଇବା ଛାଡ଼ି ଜିଦ୍ ଧରି ବସିଲେ। ଆକ୍ଚୁଆଲି ତାଙ୍କୁ ଏମିତି ବହୁତ ଆଗରୁ କରିବାର ଥିଲା। ସେମିତି କରିଥିଲେ ବାଣୀ ଅପା ବାହା ହେବା ପାଇଁ କେବେଠୁ ରାଜି ହେଇଯାଇଥାନ୍ତେ।
ଲେଟ୍ରେ ହଉ ପଛେ ସେ ହଁ ତ କହିଲା। ବାସ୍, ଏବେ କେବଳ ଦେଖିବାର ଅଛି ଯେ ସେ ପୁଅଟା କେମିତି।
ଏମିତିରେ ରାଜବୀର, ଜେଜେମା ତମ ବାହାଘର କଥା ବି କହୁଥିଲେ।
ହଁ, କହିଛନ୍ତି, ହେଲେ ମୁଁ ତାଙ୍କୁ ହଁ କହିନି।
ସାରା ଜୀବନ ତମେ ଏମିତି ଏକୁଟିଆ ବଞ୍ଚି ପାରିବନି ରାଜବୀର।
ମୁଁ ସାରା ଜୀବନ ଏକୁଟିଆ ବଞ୍ଚିପାରିବି କି ନାହିଁ, ସେଇଟା ତମର ଚିନ୍ତା କରିବା ଦରକାର ନାହିଁ।
ଦରକାର ଅଛି, ଦରକାର ଅଛି ରାଜବୀର। ମୁଁ ତମ ବିଷୟରେ ଭାବୁଛି, ତମ ପାଇଁ ଚିନ୍ତା କରୁଛି, ଆଉ ମୁଁ ତମକୁ ଭଲ ପାଉଛି ରାଜବୀର। ଆଉ ତମକୁ ମୁଁ ଏମିତି ଏକା ଏକା ବଞ୍ଚିବାକୁ ଦେଇପାରିବିନି। ଆଉ ସେମିତି ଜୀବନ ବଞ୍ଚିବାରେ କି ଲାଭ ରାଜବୀର, ଯୋଉଠି ପ୍ରେମ ନଥିବ, ଜୀବନ ସାଥୀ ନଥିବ?
ତମର ମୋ ପାଇଁ ଏ ଯେଉଁ ଚିନ୍ତା କରିବା ଆଉ ଏ ଯେଉଁ ଭଲ ପାଇବା ଅଛି, ସେଥିରେ ମୋତେ କେବଳ ତମର ଲାଭ ହିଁ ଦେଖାଯାଉଛି।
ଥିଲେ କ'ଣ ଭୁଲ ହେଲା ରାଜବୀର? ମୁଁ ବି ତ ତମକୁ 10 ବର୍ଷ ହେଲା ୱେଟ୍ କରିଛି।
ପ୍ଲିଜ୍ ଏଲିନା, ପ୍ଲିଜ୍। ସବୁଦିନ ଏ ବିଷୟରେ କଥା ହେଇକି ମୁଁ ମୋର ଟାଇମ୍ ଆଉ ମୁଁ ମୋର ଏନର୍ଜି ୱେଷ୍ଟ କରିବାକୁ ଚାହୁଁନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।